ଦର୍ଶକ ବନ୍ଧୁ, ପ୍ରାୟ ଅର୍ଦ୍ଧ ସହସ୍ରାବ୍ଦୀର ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ପ୍ରଭୁ ବାଳକ ରାମ ନିଜେ ନିଜର ସିଂହାସନରେ ଗର୍ଭଗୃହରେ ବ୍ୟବସ୍ଥିତ ହେବେ ଆଉ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବେ। ଇତି ଅବସରରେ ଆମେ ପ୍ରଭୁଙ୍କର ଅନେକ ଭକ୍ତ, ସନ୍ଥ, ମହାପୁରୁଷଙ୍କ ନିକଟରୁ ପ୍ରଭୁଙ୍କ ପ୍ରତି ତାଙ୍କର ଯାହା ସ୍ମୃତି ନିବେଦନ ରହିଛି ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା ସହିତ ପ୍ରଭୁଙ୍କ ପ୍ରତି ତାଙ୍କର ଭାବକୁ ଶୁଣି ଆନନ୍ଦ ଲାଭ କରୁଛେ। ସେ କ୍ରମରେ ଆଜି ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପୁରୀର ରାମାନନ୍ଦୀ ସମ୍ପ୍ରଦାୟର ଏକ ପ୍ରଖ୍ୟାତ ମଠର ମଠାଧୀଶ୍ୱର, ପାପୁଡ଼ିଆ ପୀଠାଧିପତି, ବାର ଭାଇ ଆଖେଡ଼ାର ଶ୍ରୀ ମହନ୍ତ ମହାମଣ୍ଡଳେଶ୍ୱର ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜ। ମହନ୍ତ ମହାରାଜ, ଆପଣଙ୍କ ଚରଣାରବିନ୍ଦରେ ଆମର ଅନନ୍ତ କୋଟି ପ୍ରଣିପାତ ଏବଂ ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମହାରାଜୀ, ଭଗବାନ ରାମଙ୍କର ବିଶେଷ କୃପାରୁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଛି ଅଯୋଧ୍ୟାପୁରୀକୁ। ଆପଣ ଶ୍ରୀକ୍ଷେତ୍ରରୁ ଏକ ଧନୁ ଏବଂ ତୀର, ଯାହାକୁ ଆମର ମୟୂରକଣ୍ଠିଆ ଧନୁ ତୀର ବୋଲି କୁହାଯାଉଛି, ତାକୁ ନେଇକରି ରାମଲାଲାଙ୍କ ନିକଟକୁ ଯିବେ। ଆପଣ କେତେ ଆନନ୍ଦିତ କହିଲେ?
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟಂ ପତେ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଜ ଏ जो ଶୁଭ ମୁହୂର୍ତ୍ତ, ଆଜି ମୁଁ ଏତେ ଆନନ୍ଦିତ, ଜଗନ୍ନାଥ ବିଜୟ ରାଘବଙ୍କ ଆଶୀର୍ବାଦରୁ ପାପୁଡ଼ିଆ ମଠର ମଠାଧୀଶ ହିସାବରେ ମୋତେ ଜଗନ୍ନାଥ ପୁରୀ, ଏଇ ଜଗନ୍ନାଥ ପୁରୀର ପାପୁଡ଼ିଆ ମଠର ମଠାଧୀଶଙ୍କ ନାମରେ ଯେଉଁ ପତ୍ର ଆସିଛି ଶ୍ରୀ ଅଯୋଧ୍ୟା କ୍ଷେତ୍ରରୁ ଅବଧବାସୀ ଶ୍ରୀ ଚମ୍ପତ ରାୟ ବ୍ୟକ୍ତିଗତ ଭାବେ ଆଜି ନିମନ୍ତ୍ରିତ କରିଛନ୍ତି। ପାଞ୍ଚ ପାଞ୍ଚଟି ପତ୍ର ଆସିଛି ମୋ ପାଖକୁ, ନିମନ୍ତ୍ରିତ ପତ୍ର। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ମୟୂରକଣ୍ଠିଆ ଧନୁ ନେଇକରି ଭଗବାନଙ୍କର ଚରଣାରବିନ୍ଦରେ କିଭଳି ରାମଲାଲାଙ୍କୁ ଅର୍ପିତ କରିବି, ସେ ମୋତେ ରାତ୍ର ଦିନ ନିଦ ଲାଗୁନାହିଁ। ଆଉ ମୁଁ ଏତେ ଆନନ୍ଦିତ, କିଭଳି ଯାଇ କରିକି ଭଗବାନଙ୍କ ଚରଣାରବିନ୍ଦରେ ଆଉ ରାମଲାଲାଙ୍କ କରକମଳରେ ସୁସଜ୍ଜିତ ହେବ, ମୁଁ ସେଇ ଆଶା ଆଉ ବିଶ୍ୱାସ ରଖୁଛି। ମୋ ପାଇଁ ପୁରା ବ୍ୟବସ୍ଥା ହେଇଛି କନକ ମହଲରେ ରହିବା ପାଇଁ, ଆଉ ସେଠି ପରେ ବ୍ୟବସ୍ଥା ହେଇଛି, ଭଗବାନଙ୍କ ଚରଣାରବିନ୍ଦରେ ସେବାରେ ବ୍ୟବସ୍ଥା ହେଇଛି ପାପୁଡ଼ିଆ ମଠ ତରଫରୁ। ଓଡ଼ିଶାବାସୀଙ୍କର ଏହି ଭଗବାନଙ୍କର ଜଗନ୍ନାଥଙ୍କର ଅସୀମ ଆଶୀର୍ବାଦ ଅଛି, ଯାହାଦ୍ୱାରା କି ମୁଁ ନେଇକରି ଓଡ଼ିଶାବାସୀଙ୍କ ପାଇଁ ମୁଁ କେମିତି ଆଶୀର୍ବାଦ ମିଳିବ ସେଭଳିଆ ନେଇକି ଯାଉଛି। କଣ୍ଟିଲ ନୀଳମାଧବରୁ ଜଣେ ବିଶିଷ୍ଟ ବ୍ୟକ୍ତି ସାହୁବାବୁ, ତାଙ୍କର କଂସା ବାସନର ଦୋକାନ ଅଛି। ସେ ନିଜେ 3 ମାସ ଧରି ସେ ମୟୂରକଣ୍ଠିଆ ଧନୁ ତୀର ତିଆରି କରିଛନ୍ତି, ଯାହାର ଓଜନ 2 କିଲୋ 500 ଗ୍ରାମ ଅନୁମାନିତ ହୁଏ। ଆଉ ଏଇ ଧନୁକୁ ନେଇ ମୁଁ କାଲି ପ୍ରସ୍ଥାନ କରୁଛି।
ତବ ପଦ ସେବା ଏକଇ ସମ୍ପଦ ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା ପଦେ ଯା ଦିବ୍ୟ ବିଭବ। ଶ୍ରୀକ୍ଷେତ୍ର ହେଉଛି ସେବାର କ୍ଷେତ୍ର। କେମିତି ମହାପ୍ରଭୁଙ୍କୁ ବେଶ କରନ୍ତି, ଶୃଙ୍ଗାର କରନ୍ତି, ନାନାବିଧ୍ୟ ସୁପିଷ୍ଟ ସୁମିଷ୍ଟ ଚବ୍ୟ ଚସ୍ୟ ଲେହ୍ୟ ପେୟ ବିଭିନ୍ନ ପ୍ରକାର ପ୍ରସାଦ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ସେ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଯେହେତୁ ଶ୍ରୀକ୍ଷେତ୍ରର ଏକ ବିଶିଷ୍ଟ ମଠର ମଠାଧୀଶ୍ୱର ଭାବରେ ରାମକୃଷ୍ଣ ଦାସଜୀ ମହାରାଜ ଯାଉଛନ୍ତି, ସେ ଭଗବାନ ରାମଙ୍କ ନିମନ୍ତେ ଧନୁ ତୀର ନେଇକି ଯାଉଛନ୍ତି। ପ୍ରଭୁ ଯେତେବେଳେ ଅଯୋଧ୍ୟାର ଗର୍ଭଗୃହରେ ପ୍ରତିଷ୍ଠିତ ହେଇଯିବେ, ଭକ୍ତଙ୍କୁ ପ୍ରଥମ ଥର ପାଇଁ ଦର୍ଶନ ପ୍ରଦାନ କରିବେ, ଆମ ଓଡ଼ିଶାରେ ତିଆରି ହେଇଥିବା ଏବଂ ସର୍ବୋପରି ପାପୁଡ଼ିଆ ମଠାଧୀଶ୍ୱରଙ୍କର ହସ୍ତରେ ଅଯୋଧ୍ୟାକୁ ଯାଇଥିବା ମୟୂରକଣ୍ଠିଆ ଧନୁ ଏବଂ ତୀରକୁ ଧାରଣ କରିବେ। ସତରେ ଏ କଥାକୁ ଶୁଣିବା ପରେ ପ୍ରତ୍ୟେକଟି ଉତ୍କଳୀୟଙ୍କର ମନ, ପ୍ରତ୍ୟେକଟି ଉତ୍କଳୀୟଙ୍କର ଚିତ୍ତ ଗୌରବାବହ ହେଉଥିବ, କେତେ ଆନନ୍ଦିତ ଲାଗୁଥିବ। ଆହା, ଓଡ଼ିଶାରେ ତିଆରି ହେଇଥିବା ଧନୁ ତୀରକୁ ସାକ୍ଷାତ ବାଳକ ରାମ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଧାରଣ କରିବେ ଏବଂ ଏ ସୁନ୍ଦର ସୁଯୋଗ ତିଆରି କରିଛନ୍ତି ପାପୁଡ଼ିଆ ପୀଠାଧୀଶ୍ୱର ମହନ୍ତ ମହାରାଜଜୀ। ମହାରାଜଜୀ, ନିଶ୍ଚିତ ଭାବରେ ବଡ଼ ସୌଭାଗ୍ୟର କଥା, ଆପଣ ପ୍ରଭୁଙ୍କ ନିମନ୍ତେ ମୟୂରକଣ୍ଠିଆ ଧନୁ ତୀରକୁ ନେଇ ସେ ସ୍ଥାନକୁ ଯାଉଛନ୍ତି। ସେଠି କ'ଣ ବ୍ୟବସ୍ଥା ଏବଂ ସେଠି କ'ଣ ସେବା ରହିଛି ଆପଣଙ୍କର ପ୍ରଭୁଙ୍କ ନିମନ୍ତେ?
ଅଯୋଧ୍ୟାକୁ କାଲି ଯେତେବେଳେ ମୁଁ ଗମନ କରିବି, ସେତେବେଳେ ମୋତେ ସେଥିପାଇଁ ବ୍ୟବସ୍ଥା ହେଇଛି। ଶ୍ରୀ ଅଯୋଧ୍ୟାରେ ଅବଧପୁରୀରେ ଏଭଳିଆ ବ୍ୟବସ୍ଥା ହେଇଛି ଯେଉଁ ଯେ ବ୍ୟବସ୍ଥାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ସେ କମଲ ମହଲ ଯେଉଁଠାରେ ମହାତ୍ୟାଗୀମାନଙ୍କର ସ୍ଥାନ, ସେ ସ୍ଥାନରେ ମୋତେ ରଖାଯାଉଛି, ରୁମ୍ ଦିଆଯାଇଛି। ଆଉ ମୋ ସାଥିରେ ମଣିରାମ ମଠର ଉତ୍ତରାଧିକାରୀ ଶ୍ରୀ ମହନ୍ତ ଶ୍ରୀ ଅଭିରାମ ଦାସଜୀ ମହାରାଜ ସେଠାରେ ପହଞ୍ଚିବେ, ମୋ ସାଥିରେ ଯାଉଛନ୍ତି ଆଉ ସେଠାରେ ରହିବେ। ଆମେ ଦୁଇ ଜଣ ଯାକ ଆଉ ଭାରତ ବାହାରୁ ଦ୍ୱାରକାଧ୍ୟାଚାର୍ଯ୍ୟ ମଙ୍ଗଳ ପୀଠାଧୀଶ୍ୱର ଯଜ୍ଞ ସମ୍ରାଟ ମାଧବାଚାର୍ଯ୍ୟ ମହାରାଜ ଜି ସେଠାରେ ଉପସ୍ଥିତ ରହିବେ। ସେ ବି ଆସୁଛନ୍ତି ଡାକୋର ଧାମରୁ। ଆଉ ବହୁତ ସାଧୁସନ୍ତ ଆଉ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶରୁ ବଡ଼େ ବଡ଼େ ମହନ୍ତମାନେ ଆସୁଛନ୍ତି, ଯାହାଦ୍ୱାରା କି ଆମେମାନଙ୍କର ସେବା ସେଠି ପ୍ରଭୁଙ୍କୁ ସେବା କରିବୁ, ଫୁଲ ମାଳ କରିବୁ, ତାଙ୍କୁ ପ୍ରସାଦ ସେବନ କରିବେ, ପ୍ରଭୁଙ୍କ ପ୍ରସାଦ ତିଆରି କରିବୁ, ଭଲ ଭଲ ପ୍ରସାଦ ନେଇକି ଭଗବାନଙ୍କ ପାଖରେ ଅର୍ପଣ କରିବୁ ଆଉ ସେବା ପୂଜା ହେବ। ଆଉ ସେଠାରେ କୋଇ ବ୍ୟବସ୍ଥାରେ କିଛି ପ୍ରକାର କମି ରଖିନାହାନ୍ତି। ଯେଉଁ ଟ୍ରଷ୍ଟ ଶ୍ରୀରାମଲାଲଙ୍କ ଯେଉଁ ଟ୍ରଷ୍ଟ ଗଢ଼ାଯାଇଛି, ସେ ଟ୍ରଷ୍ଟ କୋଇ ସେବାରେ କମି ରଖିନାହାନ୍ତି। ସେଥିପାଇଁ ହଜାର ହଜାର ସାଧୁସନ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ପାପୁଡ଼ିଆ ମଠାଧୀଶ୍ୱରଙ୍କ ସହିତ ସମବେତ ଭାବରେ ଭଗବାନ ରାମଙ୍କର ନ୍ୟାସ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଶ୍ରୀକ୍ଷେତ୍ରର ଅନ୍ୟ ଏକ ପ୍ରଖ୍ୟାତ ମଠ ମଣିରାମ ମଠର ମଠାଧୀଶ୍ୱର ମଧ୍ୟ ଯାଉଛନ୍ତି ଶ୍ରୀ ମହନ୍ତ ମହାରାଜଜୀ। ଆପଣ କେତେ ଉତ୍ସାହିତ? କାରଣ ଆପଣ ଟିକିଏ ପୂର୍ବରୁ କହୁଥିଲେ ଆପଣ ଦିନେ ଅଯୋଧ୍ୟାରେ ବିଦ୍ୟାର୍ଥୀ ଭାବରେ କାଳାତିପାତ କରୁଥିଲେ, ସେତେବେଳେ ପ୍ରଭୁ ତମ୍ବୁରେ ଥିଲେ, ବାଳକ ରାମ ରାମଲାଲା ଆମ ଇଷ୍ଟ ଦେବତା ଭାରତବର୍ଷର ତମ୍ବୁ ତଳେ ଥିଲେ, ଆଉ ଆଜି ପ୍ରଭୁ ଭବ୍ୟ ଦିବ୍ୟ ସ୍ତବ୍ୟ ମନ୍ଦିରରେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି। ଆପଣ ସେତେବେଳେ ବିଦ୍ୟାର୍ଥୀ ଭାବରେ ଥିଲେ, ଆଜି ମହନ୍ତ ଭାବରେ ଯାଉଛନ୍ତି, ଆପଣଙ୍କର ଉତ୍ସାହ କିପରି ରହିଛି?
ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ସମସ୍ତ ସାଧୁସନ୍ତଙ୍କୁ ପ୍ରଣାମ। ମହାମଣ୍ଡଳେଶ୍ୱର ମହାରାଜଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ମୋର କହିବାର ମତଲବ, ଅଯୋଧ୍ୟାରେ ପିଲାଦିନେ ମୁଁ ଥିଲି, ଆଉ ସେ ଜାଗାରେ ଯେତେବେଳେ ରାମ ଜନ୍ମଭୂମିକୁ ଆମେ ଯାଉ ଏତେ ଦୁଃଖ ଲାଗେ ତାହାର ବର୍ଣ୍ଣନା କରିହୁଏନି। କାହିଁକି ନା ସେ ଜାଗାକୁ ଗଲା ମାତ୍ରକେ 5 ଜାଗାରେ ଚେକିଂ ହୁଏ, 5 ଜାଗାରେ ଲୋକ ଦେଖନ୍ତି, ଆଉ ହଜାରେ ଚେକିଂ ମଧ୍ୟ କରିକି ଯିବାକୁ ପଡ଼େ। ଆଜି ଯେତେବେଳେ 500 ବର୍ଷର ଯେଉଁ 500 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, ଆଜି ସେ ଘଟଣାର ଅନ୍ତ ଘଟିବାକୁ ଯାଉଛି। ଅର୍ଥାତ୍ ଆମର ଇଷ୍ଟ ଯିଏକି ଆମର ଆରାଧ୍ୟ, ଆମର ପରମେଶ୍ୱର, ଯାହାଙ୍କ ପାଇଁ ଆମେ ଏ ତିଳକ ଧରି ବୁଲୁଛୁ, ସେ ପ୍ରଭୁଙ୍କର ଆଜି ସ୍ଥାପନା ହେଉଛି। ଆମେମାନେ ତ ବହୁତ ଖୁସି। ଯେତେବେଳେ ମୋତେ ପାପୁଡ଼ିଆ ମହାରାଜ ମୋତେ କହିଲେ, ଅଭିରାମ ଚାଲ ସାଙ୍ଗ ହେଇକି ଯିବା, ମୁଁ ମଧ୍ୟ ବହୁତ ଉତ୍ସାହିତ ହେଲି କି ମହାରାଜ ଏ ପରମ ସୌଭାଗ୍ୟ କାହାକୁ ମିଳେ, ଆପଣଙ୍କ କୃପା ଆଉ ଆପଣଙ୍କ କୃପାରୁ ଆମେମାନେ ଯିବୁ, ବହୁତ ସାଧୁସନ୍ଥ ଆମମାନଙ୍କ ସାଥିରେ ମଧ୍ୟ ଯିବେ, ଇଏ ହେଉଛି ପରମ ସୌଭାଗ୍ୟ। କାହିଁକି ନା ଯାହାଙ୍କ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ଯେତେବେଳେ ବିଦ୍ୟାର୍ଥୀ ରୂପରେ ଅଯୋଧ୍ୟାରେ ଆମେ ଥିଲୁ, ସେତେବେଳେ ରାମ ଜନ୍ମଭୂମି ଯାଉ ହେଲେ ଏତେ ଦୁଃଖ ଲାଗେ, କେତେବେଳେ ଭଗବାନଙ୍କୁ ଚିନ୍ତା କରୁ, ପ୍ରଭୁ କେତେବେଳେ ଇଏ ବାଡ଼ା ହଟିବ, କେତେବେଳେ ଇଏ ଯେଉଁ କାରାଗାର ହଟିବ, ଆଉ ଆପଣ କେତେବେଳେ ଜାଗାରେ ପ୍ରତିଷ୍ଠିତ ହେବେ, ଆମେମାନେ ସମସ୍ତେ ଆନନ୍ଦିତ ହେବୁ। ଆଜି ସେ ବେଳ ଆସିଯାଇଛି, ଆଜି ସେ ଦିନ ମଧ୍ୟ ଆସିଛି। ଆଉ ସେ ଜାନୁଆରୀ 22 ତାରିଖ ଦିନ ଭଗବାନଙ୍କର ଅଭିଷେକ ହେବ, ଭଗବାନ ସେ ଜାଗାରେ ପ୍ରତିଷ୍ଠିତ ହେବେ, ଆଉ ଭଗବାନ ସେ ଜାଗାରେ ରହି ସାରା ବିଶ୍ୱକୁ ଆଶୀର୍ବାଦ କରିବେ, ଆଉ ସାରା ବିଶ୍ୱବାସୀ ଭଗବାନଙ୍କୁ ଦର୍ଶନ କରିବେ। ଆଉ ଆମ ଓଡ଼ିଶା ତରଫରୁ ମହାରାଜଙ୍କ ପାଖରେ ଜଣେ କଣ୍ଟିଲରୁ ଜଣେ ଭକ୍ତ ସୁନ୍ଦର ମୟୂରକଣ୍ଠିଆ ଧନୁ ମଧ୍ୟ ଦେଇଛନ୍ତି, ଆଉ ସେ ଧନୁକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚିବୁ। ଏ ହେଉଛି ଆମ ଓଡ଼ିଶାର ଗୌରବ, ଆମ ଭାରତବର୍ଷର ଗୌରବ। ଆଉ ଆମମାନେ ଜଗନ୍ନାଥ ଧାମରୁ ଯାଉଛୁ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆମ ସାଙ୍ଗରେ ଯିବେ। ଇଏ ହେଉଛି ଆମର ପରମ ସୌଭାଗ୍ୟ। ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଆମେ ନିଶ୍ଚିତ ଅଯୋଧ୍ୟାକୁ ନିଶ୍ଚୟ ଯିବୁ, ଆଉ ସେଠି ଭଗବାନଙ୍କର ଦର୍ଶନ କରିବୁ, ସାଧୁସନ୍ଥମାନଙ୍କ ଦର୍ଶନ କରିବୁ। ଏ ହେଉଛି ଆମର ପରମ ସୌଭାଗ୍ୟ। ଆଠୁ ଆନନ୍ଦ ଆଉ ଜଗତ ଆଉ କ'ଣ ଥାଇପାରେ? କାହିଁକି ନା ଆମେ ଯାହାକୁ ହୃଦୟରେ ଧାରଣ କରିଛୁ, ଯେଉଁ ଇଷ୍ଟ ଇଷ୍ଟ ଦେବ ମମ ବାଲକ ରାମା ଶୋଭା ଅପିସ କୋଟି ଶତ କାମା, ଯେଉଁ ଇଷ୍ଟ ଦେବକୁ ଭଗବାନ ଶଙ୍କର ନିଜ ହୃଦୟ ଭିତରେ ଧାରଣ କରିଛନ୍ତି, ଆଉ ସେ ବାଳକ ରୂପକୁ ଆମେ ଆଜି ଦର୍ଶନ କରିବୁ। ଆଠୁ ସୌଭାଗ୍ୟ, ଆଠୁ ପରମ ପାବନ ଆଉ କ'ଣ ଥାଇପାରେ? ବହୁତ ଆନନ୍ଦ, ଏଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି, ଯେଉଁ ଖୁସି କି କେବେ ବି ବର୍ଣ୍ଣନ କରିହେବ ନାହିଁ। ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ।
ଭକ୍ତବନ୍ଧୁ, ଆପଣ ମହନ୍ତ ମହାରାଜଙ୍କର ଉତ୍ସାହ, ଉତ୍କଣ୍ଠା ଆଉ ତାଙ୍କର ଭାବକୁ ଶୁଣି ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିଥିବେ। ଆପଣ ଦୁଇ ଜଣ ମହାପୁରୁଷ ଶ୍ରୀକ୍ଷେତ୍ରରୁ ଅଯୋଧ୍ୟାପୁରୀକୁ ଯାଆନ୍ତୁ ଆଉ ଭଗବାନ ବାଳକ ରାମଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରନ୍ତୁ। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦେଉଛୁ। ଦର୍ଶକ ବନ୍ଧୁ, ଦେଖାହେବ ଆଉ ଜଣେ ମହାପୁରୁଷଙ୍କ ସହିତ ତାଙ୍କର ଭାବକୁ ଶୁଣିବା ନିମନ୍ତେ। ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।